କାଲିଠୁ +2 ଖାତା ଦେଖା, ମେ 15 ସୁଦ୍ଧା ରେଜଲ୍ଟ। ଖରାକୁ ଦୃଷ୍ଟିରେ ରଖି ଦୁଇଟି ସିଫ୍ଟରେ ଦେଖାହେବ ଖାତା। ଏକା ସଙ୍ଗେ ବାହାରିବ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ରେଜଲ୍ଟ। ସୂଚନା ଦେଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ। ବାଲେଶ୍ୱର ସୋରରେ ବାରୁଣୀ ଯାତ୍ରାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଯାତ୍ରା ପଡ଼ିଆରେ ଉତ୍ତେଜନା, ଶତାଧିକ ମହିଳାଙ୍କ ଧାରଣା। ଘଟଣାସ୍ଥଳରେ ପୋଲିସ ମୁତୟନ। 2 ସପ୍ତାହ ଭିତରେ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ। ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଉପକୃତ ହେବେ 3 କୋଟି 52 ଲକ୍ଷ। ରାଜ୍ୟ ଭିତରେ ଏବଂ ବାହାରେ ମିଳିବ ଚିକିତ୍ସା ସୁବିଧା। ବିପଦସଙ୍କୁଳ ଅବସ୍ଥାରେ କୋରାପୁଟ ଥାଟପଦର ଗାଁର ଚିପା ବ୍ରିଜ୍। ଅଘଟଣ ଘଟିଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବ 5 ଖଣ୍ଡ ଗାଁ। ଅଘଟଣ ପୂର୍ବରୁ ବ୍ରିଜ୍ ନିର୍ମାଣ କରିବା ପାଇଁ ଜୋର ଧରିଲା ଦାବି। ଭିନ୍ନକ୍ଷମ ହୋଇ ବି ସକ୍ଷମ ଗଣେଶ। ଟ୍ରଲି ରିକ୍ସା ଚଳାଇ କରୁଛନ୍ତି ପରିବାରର ପ୍ରତିପୋଷଣ। ହେଲେ ଆବାସ ଯୋଜନାରୁ ବଞ୍ଚିତ ପରିବାର। ଭଦ୍ରକ ଚାନ୍ଦବାଲି ହାଟ ଗାଁରୁ ଦେଖିବା ଏ ରିପୋର୍ଟ।